ଶାନ୍ତି। ନମସ୍କାର।
ଆମ ଚେତନ ମନ, କନସିୟସ୍ ମାଇଣ୍ଡ ଯେଉଁ କଥାକୁ ସ୍ୱୀକାର କରିଥାଏ, ତାହାରି ଉପରେ ଅବଚେତନ ମନ ସତ୍ୟ ମାନି ଭରସା କରିଥାଏ ଏବଂ ତାକୁ କାର୍ଯ୍ୟକାରୀ କରିଥାଏ। ଆମ ଚେତନ ମନରେ ଯେଉଁ ଚିନ୍ତା ଆସେ, ତାକୁ ଅବଚେତନ ମନ ଭବିଷ୍ୟତରେ ହାସିଲ କରିଥାଏ। ଆମେ ଯାହା ଚିନ୍ତା କରିଥାଉ, ତାହା ହିଁ ଘଟିଥାଏ। ଏଣୁ ଏହାରି ଉପରେ ଆମ ଶୁଦ୍ଧତା, ଅଶୁଦ୍ଧତା ଅବା ସୁଖ ଦୁଃଖ ମଧ୍ୟ ନିର୍ଭର କରିଥାଏ। ଏହାରି ଉପରେ ଆମେ ହିଁ କେବଳ ପରିବର୍ତ୍ତନ କରିପାରିବା। ଆମ ସବୁ ସୁଖ ଦୁଃଖର ସ୍ରୋତ ଆମ ଭିତରେ ହିଁ ରହିଛି। ଯେପରି ଚିନ୍ତା କରିବା, ଆମେ ସେପରି ହୋଇଯିବା। ବର୍ତ୍ତମାନରେ ଆମେ ଯାହା ଚିନ୍ତା କରିଥାଉ, ତାହା ଭବିଷ୍ୟତରେ ଘଟିତ ହୋଇଥାଏ। ଏହାକୁ ପାୱାର ଅଫ୍ ମାଇଣ୍ଡ ଟେକ୍ନିକ୍ ବୋଲି କୁହାଯାଏ। କିଛି ଜିନିଷ ଏପରି ଅଛି ଯାହାକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ, ଯେପରିକି ଗ୍ରହ ନକ୍ଷତ୍ରର ଗତିବିଧି, ଋତୁ ପରିବର୍ତ୍ତନ, ସମୁଦ୍ରର ଜୁଆର ଭଟ୍ଟା, ସୂର୍ଯ୍ୟଙ୍କ ଉଦୟ ଓ ଅସ୍ତ ଇତ୍ୟାଦି ଇତ୍ୟାଦି। ଚେତନ ମନ ଭିତରେ ଯାହାକୁ ବିଶ୍ୱାସର ମାନ୍ୟତା ତଥା ସ୍ୱୀକାର କରିଥାଏ, ତାହା ଅବଚେତନ ମନ ଭିତରେ ଏକ ଛାପ ସୃଷ୍ଟି ହୋଇଥାଏ। ଆମେ ଆମ ଅବଚେତନ ମନକୁ ଠିକ୍ ରାସ୍ତାରେ କିପରି ଚଲାଇ ପାରିବା, ଆମେ ସେହି କଳାକୁ ଶିଖିବା ଉଚିତ। ଏଥିପାଇଁ ମନ ଭିତରେ ସୁନ୍ଦରତା, ଅସତ୍ୟତା, ପ୍ରେମ, ବୁଦ୍ଧିମାନ ଓ ରଚନାତ୍ମକ ବିଚାର ରଖିବା ଉଚିତ। ଫଳରେ ଅବଚେତନ ମନ ଏହି ହିସାବରେ କାର୍ଯ୍ୟ କରିପାରିବ। ମନୋବୈଜ୍ଞାନିକ ତଥା ମନୋବିଶ୍ଳେଷକମାନେ ବତାଇଥାନ୍ତି ଯେ ଅବଚେତନ ମନ ପର୍ଯ୍ୟନ୍ତ ଯାହା ପହଞ୍ଚିଥାଏ, ତାହା ହିଁ ଏଠାରେ ଏକ ଛାପ ଛାଡ଼ି ଦେଇଥାଏ ଏବଂ ସେହି ହିସାବରେ କାର୍ଯ୍ୟ କରିଥାଏ। ଅବଚେତନ ମନ ଏକ କଞ୍ଚା ମାଟି ସଦୃଶ, କାରଣ ଏଠାରେ ଭଲମନ୍ଦର ବିଚାର ହୋଇନଥାଏ। ଯାହା ଆସିଥାଏ, ତାହା ହିଁ କେବଳ ସକ୍ରିୟ ହୋଇଥାଏ। ଏଣୁ ଏଠାରେ ଆମ ବିଚାର ଶକ୍ତିକୁ ମଞ୍ଜି ବୋଲି କହିବା। ସେହି ବିଚାର ରୂପୀ ମଞ୍ଜିକୁ ଅବଚେତନ ମନ ରୂପକ ବଗିଚାର ମାଟିରେ ରୋପଣ କଲେ ତାହା ଭବିଷ୍ୟତରେ ଚାରା ସୃଷ୍ଟି ହୋଇ ବୃକ୍ଷରେ ପରିଣତ ହୋଇଥାଏ ଏବଂ ଫୁଲ ଫଳ ଦେଇଥାଏ। ଆମେ ଯେଉଁ ପ୍ରକାର ମଞ୍ଜି ରୋପଣ କରିବା, ସେପରି ଫଳ ହିଁ ନିଶ୍ଚୟ ଅମଳ କରିବା। ଆମ୍ବ ମଞ୍ଜି ରୋପଣ କଲେ ଆମ୍ବ, କଲରା ମଞ୍ଜି ରୋପିଲେ କଲରା ଫଳ ହିଁ ମିଳିବ। ଠିକ୍ ସେହିପରି ନକାରାତ୍ମକ ବିଚାରର ମଞ୍ଜି ରୋପଣ କଲେ ଅବଚେତନ ମନ ବଗିଚାରେ ନକାରାତ୍ମକ ଫଳ ହିଁ ମିଳିବ ଏବଂ ପଜିଟିଭ ବିଚାର ରଖିଲେ ପଜିଟିଭ ଫଳ ହିଁ ମିଳିବ। କାରଣ ନକାରାତ୍ମକ ବିନାଶକାରୀ ବିଚାର ଅବଚେତନ ମନରେ ନକାରାତ୍ମକ ରୂପରେ ଫସଲ ଅମଳ ହୋଇଥାଏ। ଚେତନ ମନର ଅଭ୍ୟାସ ହିଁ ଏଇଠି ଏକ ଗଭୀର ଖାତ ସୃଷ୍ଟି କରିଥାଏ। ଚେତନ ମନରେ ଯଦି ପଜିଟିଭ ବିଚାର ଆସେ ଏବଂ ତାକୁ ସ୍ୱୀକାର କରିନିଏ, ତେବେ ତାହା ଅବଚେତନ ମନରେ ସଫଳ ଫସଲ ହିସାବରେ ଅମଳ ହୋଇଥାଏ। ଏଣୁ ଏଠାରେ ବିଚାରକୁ ଏକ ବସ୍ତୁ ହିସାବରେ ଗ୍ରହଣ କରାଯାଇଛି। ଆପଣ ମନରେ ଯେଉଁ ଚିନ୍ତା ପୋଷଣ କରିବେ, ସେପରି ଫଳ ଏଇ ୟୁନିଭର୍ସରୁ ଆକର୍ଷିତ ହୋଇଥାଏ ଏବଂ ସେପରି ଫଳ ମଧ୍ୟ କାର୍ଯ୍ୟକାରୀ ହୋଇଥାଏ। ଯଦି ଏପରି କରିପାରିଲେ, ତେବେ ତାହା ଚମତ୍କାର ହିଁ ହୋଇଯିବ। ଆପଣ ଅର୍ଥାତ୍ ଚେତନ ମନ ହେଉଛି ଏକ ଜାହାଜର କ୍ୟାପ୍ଟେନ୍ ସଦୃଶ। ସେ କେବଳ ଆଦେଶ ହିଁ ଦେଇ ଚାଲିବ, ଆଉ ଅବଚେତନ ମନ ସେହି ଆଦେଶକୁ ଗ୍ରହଣ କରି ସେହି ହିସାବରେ ତାକୁ ସତ୍ୟ ହେଉ ଅବା ମିଥ୍ୟା ହେଉ, ତାକୁ ଭ୍ରୂକ୍ଷେପ ନ କରି ତାହାରି ଉପରେ କେବଳ କାର୍ଯ୍ୟ କରି ଚାଲିବ। ଚେତନ ମନ ହେଉଛି ଅବଚେତନ ମନର ଦ୍ୱାରପାଳ, ଯିଏକି ସତ୍ୟ ଓ ମିଥ୍ୟାକୁ ଚିହ୍ନି କାର୍ଯ୍ୟ କରିପାରେ। ଅବଚେତନ ମନ କୌଣସି ବିଚାରକୁ ତର୍କ ବା ତୁଳନା କରିନଥାଏ। ଏହି କାର୍ଯ୍ୟ ଚେତନ ମନ ହିଁ କରିଥାଏ। ଅବଚେତନ ମନ କେବଳ ଏହି ସବୁର ଛାପକୁ କାର୍ଯ୍ୟକାରୀ କରିଥାଏ। ଚେତନ ମନର ଶକ୍ତି ଅଛି ଯେ ସେ କୌଣସି ବି ମନ୍ଦ ବିଚାରକୁ ପ୍ରତ୍ୟାଖ୍ୟାନ କରିପାରେ ଏବଂ ଠିକ୍ ବିଚାରକୁ ଗ୍ରହଣ କରିପାରେ। ଏଣୁ ଆମେ ସଜାଗ ହେବା ଉଚିତ ଯେ ଚେତନ ମନରେ ସବୁ ଠିକ୍ ଠିକ୍ ବିଚାରକୁ ଗ୍ରହଣ କରିବା ଉଚିତ, କାରଣ ତାହାରି ଉପରେ ଅବଚେତନ ମନ ଭିତରେ ଏକ ଛାପ ସୃଷ୍ଟି ହୋଇ ରହିଯିବ ଏବଂ ସେ କାର୍ଯ୍ୟ କରିବ। ଅବଚେତନ ମନ ଆପଣଙ୍କ ସବୁ କଥାକୁ ବିଶ୍ୱାସ କରିଥାଏ। ଆପଣଙ୍କ ପ୍ରତ୍ୟେକ ମତକୁ 100% ମାନି ନେଇଥାଏ। ଆପଣ ଯଦି କହିବେ ମୋର ପ୍ରମୋସନ୍ ହେବ ନାହିଁ, ତେବେ ଅବଚେତନ ମନ ତାକୁ ଗ୍ରହଣ କରିବ ଏବଂ ତାକୁ ସଫଳ କରିବା ପାଇଁ କାର୍ଯ୍ୟ କରିବ ଏବଂ ସେପରି ବି ଘଟିତ ହୋଇଯିବ। ଛୋଟ ସମୟରୁ ଆମ ଭିତରେ ଅନେକ ପ୍ରକାରର ଅଭ୍ୟାସ ପୂରି ରହିଛି, ଯାହା ସବୁ ସତ ମଧ୍ୟ ହୋଇନପାରେ ଏବଂ ସେ ଅନୁସାରେ ଅବଚେତନ ମନ କାର୍ଯ୍ୟ କରି ଚାଲିଛି, ଯାହାଫଳରେ ଏବେ ଆମେ ଯୁଦ୍ଧ, ଦୁଃଖ, କଷ୍ଟ, ଅବସାଦ, ଗ୍ଲାନି ଇତ୍ୟାଦି ରୂପରେ ଭୋଗ କରି ଚାଲିଛୁ। ସେ ଅନୁସାରେ ଭଲ ହେଉ ଅବା ମନ୍ଦ ହେଉ, ତାକୁ ସରଳ ନିଷ୍ପାପ ଶିଶୁ ସଦୃଶ କୌଣସି ଭଲମନ୍ଦ ବିଚାର ନ କରି ଅବଚେତନ ମନ କେବଳ କାର୍ଯ୍ୟ କରି ଚାଲିଛି। ଅବଚେତନ ମନର ଶକ୍ତିକୁ ଯିଏ ଠିକ୍ ରୂପରେ କାର୍ଯ୍ୟକାରୀ କରିପାରେ, ସେ ହିଁ ମହାମାନବ ବନିଯାଏ। ଏପରି ଗୁଣର ଅଧିକାରୀମାନେ ଅତୀତରେ ଅନେକ ଅସାଧ୍ୟ କାର୍ଯ୍ୟ କରି ଆଜି ସେମାନେ ମହାମାନବ ରୂପରେ ଆମ ଆଗରେ ସର୍ବବିଦିତ ହୋଇ ରହିଛନ୍ତି। ଯେପରି ଅନେକ ଅତ୍ୟାଚାରୀ ଶାସକମାନେ ମଧ୍ୟ ନିରଙ୍କୁଶ ଶାସନ କରିଛନ୍ତି, ଯଥା ହିଟଲର ଏକ ଜ୍ୱଳନ୍ତ ଉଦାହରଣ, ଓସାମା ବିନ୍ ଲାଡେନ ମଧ୍ୟ ଏକ ଜୀବନ୍ତ ଉଦାହରଣ ମାତ୍ର। ଓଁ ଶାନ୍ତି।